ମାତୃ ଦିବସରେ ମାକୁ ହରାଇଲା, ପୁଣି ପୁଅ ନଥିବାରୁ ଜୁଇରେ ମୁଖାଗ୍ନି ଦେଲା ଝିଅ। ଜୟପୁର ଉପକାରାଗାରରେ କଏଦୀ ଜୀବନ କାଟୁଥିବା ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଶବ ସଂସ୍କାର ବେଳେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଗତ 4 ମାସ ଧରି ବିଚାରାଧୀନ କଏଦୀ ଭାବେ ଜୟପୁର ଉପକାରାଗାରରେ ବନ୍ଦୀ ଥିବା ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମହିଳାଙ୍କ ମୃତ୍ୟୁ ପରେ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଝିଅ ମୁଖାଗ୍ନି ଦେଇଥିଲେ। ଏହି ଅବସରରେ ଝିଅଟିକୁ କୋରାପୁଟ ପୌରପାଳିକା ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଓ ଅନ୍ୟ କିଛି ସ୍ୱେଚ୍ଛାସେବୀ ସହଯୋଗର ହାତ ବଢ଼ାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ପୁରା ଘଟଣା କ'ଣ?
ଦେଖନ୍ତୁ ଅପୂର୍ବ, ଯେପରି ଭାବେ କି ଯୋଉ ଘଟଣା ଘଟି ଯାଇଛି, ମାନେ ବିଶ୍ୱ ମାତୃ ଦିବସ ଅବସରରେ ଯୋଉ ମାର ମୃତ୍ୟୁ ହେଇଗଲା, ମାର ମୃତ୍ୟୁ ହେଲା, ପରିବାରରେ କିଏ ନଥିଲେ, ଯେହେତୁ ତାଙ୍କ ଛୋଟ ଝିଅ ଯେ କନ୍ୟା ଯିଏ ସେ ମୁଖାଗ୍ନି କରିଛନ୍ତି। ଆଉ ଯାହାକି ସେ ହୃଦୟ ବିଦାରକ ଘଟଣା, ଯେ ଯାହା ବି ହଉନା କାହିଁକି, ଯେହେତୁ ମା ଚାଲି ଯାଇଛନ୍ତି, ତାଙ୍କର ଆଉ ପରିବାରରେ କେହି ଉପସ୍ଥିତ ରହିପାରିଲେ ନାହିଁ। ସେ ଘଟଣାବଳୀ ଦେଖିବା, ସେତେବେଳେ ଯେହେତୁ ଲକଡାଉନର ପିରିୟଡ ଚାଲିଛି, ଲକଡାଉନ ପିରିୟଡ ଚାଲିଥିବା ବେଳେ ଯାହାହେଲେ ବି ଆମକୁ ସାମାଜିକ କାର୍ଯ୍ୟକ୍ରମ କରିବାକୁ ପଡିବ। ଯେହେତୁ ସେ ଅସୁସ୍ଥ ଥିଲେ, ତ ତା ପୂର୍ବରୁ ମୁଁ ସୂଚନା ଦେବା ପାଇଁ ଚାହେଁ, ଯେହେତୁ ସେ ମହିଳା ଜଣକ ଯିଏ ଥିଲେ ତାଙ୍କ ନାଁରେ ଗୋଟେ ମାମଲା ଥିଲା। ସେ ମାମଲା ଥିବା ବେଳେ ଗତ ଜାନୁଆରୀ ମାସରୁ ସେ ଜୟପୁର ସବ୍ ଜେଲରେ ଥିଲେ। ଜୟପୁର ସବ୍ ଜେଲରେ ଥିଲେ ବେଳେ ଗତକା ପହରଦିନ ଯେତେବେଳେ ସେ ଯାହା ଦେଖିବାକୁ ମିଳିଥିଲା, ଆତ୍ମହତ୍ୟା କରିବା ପାଇଁ ତ ଚେଷ୍ଟା କରିଥିଲେ, ଆତ୍ମହତ୍ୟା କରିଥିଲେ, କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରୁ ଗୁରୁତର ହେବାରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଦେହାନ୍ତ ହୋଇଗଲା। ଦେହାନ୍ତ ହେଲା ପରେ ଯେହେତୁ ସାମାଜିକ ବିଧି ନୀତି ନିୟମ ଅନୁସାରେ ଯାହା କରିବା କଥା, ଯେହେତୁ ଗତକାଲି କୋରାପୁଟ ଠାରେ ହିଁ ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ କରାଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଯେ କେନେ ପୁରା ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ମାତୃ ଦିବସରେ ମାକୁ ହରାଇଛି, ପୁଣି ପୁଅ ନଥିବାରୁ ଜୁଇରେ ମୁଖାଗ୍ନି ଦେଇଛି ଝିଅଟିଏ।